ଭାବୁଛି କାଲି ରବିବାର ଅଛି, କାଲିଠାରୁ ପଢ଼ିବି। ନା, କାଲି ତ ରବିବାର, ଛୁଟି ଦିନ, କାଲି କିଏ ପଢ଼ିବ? ତା ପରଦିନ ସୋମବାରକୁ ପଢ଼ିବି। ଭାଇ, ଆଜି ତ ସଣ୍ଡେ ଅଛି, ଆଜିକା ଦିନରେ କିଏ ପଢ଼ିବ? ତା ପରଦିନ 1 ତାରିଖ ଅଛି, 1 ତାରିଖରୁ ମୁଁ ପକ୍କା ପଢ଼ିବି। ଯେତେ ବାହାନା କରିବା କଥା କରିଦେ, କିନ୍ତୁ ଯେବେ ଜୀବନ ନିଜ ଉପାୟରେ ଶିଖାଇବା ଆରମ୍ଭ କରିଦେବ ନା, ସେହି ଟାଇମ୍ରେ ପୁଣି ବସିକି କାନ୍ଦିବ ନାହିଁ। ପୁଣି ଏହା କେବେ ବି କହିବ ନାହିଁ ଯେ କାଳେ ସେହି ଟାଇମ୍ରେ ଟିକେ ପଢ଼ିଥାନ୍ତେ କି, ଆଜି ଏହି ଦିନ ଦେଖିବାକୁ ମିଳିନଥାନ୍ତା। ତୁମର ବାହାନା ଆଜି ନୁହଁ, କାଲିଠାରୁ, ସୋମବାର ଠାରୁ, ରବିବାର ଠାରୁ, 1 ତାରିଖ ଠାରୁ, ତା ପରଦିନ। ଖ୍ରୀଷ୍ଟିଆନୋ ରୋନାଲ୍ଡୋ ବିଷୟରେ ଜାଣିଥିବ। ସଣ୍ଡେ ଅଥବା ମଣ୍ଡେ, ଖ୍ରୀଷ୍ଟମାସ ଡେ ହେଉ ଅଥବା ହଲିଡେ ହେଉ, ବାର୍ଥଡେ ହେଉ ଅଥବା ଏନି ଡେ, ଦିନରେ 12 ଘଣ୍ଟା ଲଗାତାର ବିନା ରହି, ବିନା ଥକି ଯାଇ ଫୁଟବଲ ଖେଳ ଉପରେ ଏନି ଟାଇମ୍ ଫୋକସ୍ କରୁଥାଏ। ସାଙ୍ଗ, ମନେ ପକାଅ ସେହି ଦିନକୁ ଯେବେ ତୁମେ ଶେଷ ଥର ପାଇଁ ଲଗାତାର 6 ଘଣ୍ଟା ପାଇଁ ପାଠ ପଢ଼ୁଥିଲ। ସେହି ଟାଇମ୍ରେ ତୁମ ମନ ଭିତରେ ଏତେ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା, ମନ ଭିତରେ କିଛି କରିକି ଦେଖାଇବା ପାଇଁ ଯେଉଁ ଏନର୍ଜି ମିଳିଥିଲା, ତାକୁ ରୋକିବା ବହୁତ କଷ୍ଟ ଥିଲା। ବହୁତ ଖୁସି ମିଳୁଥିଲା, ବାহ, ଆଜି ମୁଁ 6 ଘଣ୍ଟା ପଢ଼ିଦେଲି, ବହୁତ ମଜା ଆସିଗଲା। ସବୁଦିନେ ମୋବାଇଲ ଚଲାଇବା ପରେ ତୁମେ ଏହା ଭାବୁଛ କି ଆଜିର ଦିନଟା ପୁରା ବର୍ବାଦ ହେଇଗଲା, ସମୟ ନଷ୍ଟ ହେଇଗଲା, ସେହି ଦିନରେ ସେହି ଟାଇମ୍ରେ ମୁଁ କିଛି କରିପାରିଲି ନାହିଁ, ଖାଲି ମୋବାଇଲ ଦେଖିବାରେ ସମୟ ନଷ୍ଟ କରିଦେଲି। ତା ପରଦିନ ବି ତୁମେ ପୁଣି ସେହି ଭୁଲ କରିଦିଅ, ମୋବାଇଲ ଦେଖିବା ଛାଡ଼ି ପାରୁନାହଁ। ଆଜି ରାତିରେ ତୁମେ ଏକ ପ୍ରାକ୍ଟିକାଲ କରିକି ଦେଖିବ ଯେ 1 ଘଣ୍ଟା ଅଥବା 2 ଘଣ୍ଟା ପର୍ଯ୍ୟନ୍ତ ପଢ଼ିକି ଦେଖିବ, ଆଉ ଦେଖିବ ତୁମକୁ କେତେ ଖୁସି ମିଳିବ। ସେହି ଖୁସିକୁ କମ୍ପେୟାର କରିବ ସେହି ପୂର୍ବ ଖୁସି ସହିତ, ଯେଉଁ ଖୁସି ତୁମକୁ ମୋବାଇଲ ଚଲାଇବାରେ ମିଳିଥିଲା। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଯେଉଁ ଖୁସି, ଯେଉଁ ସାଟିସ୍ଫ୍ୟାକ୍ସନ୍ ପଢ଼ିବା ପରେ ମିଳିଥାଏ, ସେହି ଖୁସି, ସେହି ସାଟିସ୍ଫ୍ୟାକ୍ସନ୍ କେବେ ବି ମୋବାଇଲ ଚଲାଇବା ପରେ ମିଳିନଥାଏ। କିନ୍ତୁ ସାଙ୍ଗ, ଏହା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ତୁମେ ଏହି ପ୍ରାକ୍ଟିକାଲକୁ କରିବ। ମୁଁ ଜାଣିଛି ବହୁତ ଷ୍ଟୁଡେଣ୍ଟ ଏହି ପ୍ରାକ୍ଟିକାଲକୁ କେବେ ବି କରିବେ ନାହିଁ, କାହିଁକିନା ପ୍ରତି ଷ୍ଟୁଡେଣ୍ଟ ଏକାପରି ନୁହନ୍ତି। କାହାର ମାଇଣ୍ଡ କେତେ ପ୍ରକାର ହେଇଥାଏ, କାହାର ହବି କେତେ ପ୍ରକାର ହେଇଥାଏ। କିଛି ଷ୍ଟୁଡେଣ୍ଟ 100 ମାର୍କରୁ 95 ନମ୍ବର ଆଣିଥାନ୍ତି, ଆଉ କେତେକ ଷ୍ଟୁଡେଣ୍ଟ 100 ମାର୍କରୁ 20 ନମ୍ବର ଆଣିଥାନ୍ତି। ତେଣୁ ଅନେକ ଷ୍ଟୁଡେଣ୍ଟ ଏହାକୁ ପ୍ରାକ୍ଟିକାଲ ରୂପରେ କରିବେ ନାହିଁ, କାହିଁକିନା ଏହାକୁ ସେହି ଲୋକମାନେ କରିବେ ଯେଉଁମାନେ ପୂର୍ବରୁ କରି ଆସୁଥିଲେ। ସାଙ୍ଗମାନେ, ମୋର ଏଇ କଥାକୁ ସବୁବେଳେ ମନେ ରଖିବ। ଯଦି ତୁମେମାନେ ଆଜିର ଦିନରେ ଏହିସବୁ କରିବ ଯାହା ପୂର୍ବରୁ କରି ଆସୁଥିଲ, ତେବେ ତୁମମାନଙ୍କୁ ଆଜି ହିଁ ସେତିକି ରେଜଲ୍ଟ ମିଳିବ ଯାହା ପୂର୍ବରୁ ମିଳି ଆସୁଥିଲା। ସାଙ୍ଗ, ଅନେକ ଲୋକ କୁହନ୍ତି, ଏହି ସମୟକୁ ପୁରା ଫୁଲ୍ ଏନର୍ଜି ସହିତ ଜିଇବାକୁ ଚେଷ୍ଟା କର, ଏହି ଜୀବନକୁ ପୁରା ଖୋଲିକି ଏନ୍ଜୟ କର, ଫୁଲ୍ ଏନର୍ଜି, ଫୁଲ୍ ମସ୍ତି କର, ଏହି ଜୀବନ ଆଉ ସେକେଣ୍ଡ ଟାଇମ୍ ମିଳିବ ନାହିଁ। କିନ୍ତୁ ସାଙ୍ଗ, ଲାଇଫକୁ ଖୋଲିକି ଜିଇବାର ମତଲବ ଏହା ନୁହେଁ ଯେ ଜୀବନକୁ ପୁରା ବର୍ବାଦ କରିଦେବ। ଲାଇଫକୁ ଜିଇବାର ଆଉ କିଛି ମତଲବ ଥାଇପାରେ। ସାଙ୍ଗ, ନା କହିବାରେ ତ ହଜାରେ ବାହାନା ମିଳିଯିବ, କିନ୍ତୁ ନିଜ ସକ୍ସେସକୁ ପାଇବା ପାଇଁ କେବଳ ନିଜର ଜିଦି ହିଁ କାଫି ଅଛି। ଏମିତି ବହୁତ ଲୋକ ମିଳିବେ ରାସ୍ତା ଭଟକାଇବା ପାଇଁ, କିନ୍ତୁ ସଂକଳ୍ପ ଗୋଟିଏ ହିଁ ଦରକାର, ଯାହା ନିଜର ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଯିବା ପାଇଁ। ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ତେବେ କେବେ ବି କାହା ଉପରେ ନିର୍ଭର କରିବା ଛାଡ଼ିଦିଅ, କାହିଁକି ନା ଲାଇଫରେ ସେହି ଲୋକ ଆଗକୁ ବଢ଼ନ୍ତି ଯେଉଁମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଥାନ୍ତି। ସାଙ୍ଗ, ଏହି ଯେଉଁ ଜୀବନର ରାସ୍ତା ଅଛି ନା, ଭାରି ଜିଦ୍ଦି ହେଇଥାଏ। ତାକୁ ହାସଲ କରିବା ନିଜ ଭାଗ୍ୟରେ ନଥାଏ, କିନ୍ତୁ ସେହିଠାରେ ଝଡ଼ ତୁଫାନ ବି ହାର ମାନିଥାନ୍ତି ଯେଉଁଠାରେ ମନର ସଂକଳ୍ପ, ଇଚ୍ଛା ଶକ୍ତି ନିଜ ଜିଦ୍ରେ ଜିତିପାରନ୍ତି। ଯଦି ତୁମ ମନ ଭିତରେ କିଛି କରିବା ପାଇଁ ଜିଦ୍ଦି ଅଛି, ଏହି ଭିଡ଼ିଓ ଯଦି ତୁମ ଭିତରେ କିଛି ପରିବର୍ତ୍ତନ ଆଣିଥିବ, ତେବେ ଆଜି ରାତିରେ ନହେଲେ କାଲି ସକାଳେ ଶୀଘ୍ର ଉଠିକି କେବଳ 1 ଘଣ୍ଟା ଲଗାତାର ପଢ଼ିକି ଦେଖିବ ଯେ ତୁମକୁ କେତେ ସାଟିସ୍ଫ୍ୟାକ୍ସନ୍, ଖୁସି ମିଳିବ। ଏହି ଭିଡ଼ିଓକୁ ଦେଖିବା ପରେ ଆଜି ରାତିରେ ନହେଲେ କାଲି ସକାଳେ ଉଠି ପଢ଼ାରେ ଲାଗିଯିବ। ତେବେ ମୋର କମେଣ୍ଟ ବକ୍ସରେ ଲେଖିଦେବ, "I will study", ମୁଁ ପଢ଼ିବି, ଆଜି ହିଁ ପଢ଼ିବି। ଏଥିରୁ ଜଣାପଡ଼ିବ ଯେ କେତେ ଲୋକମାନଙ୍କ ଉପରେ ପ୍ରଭାବିତ କରିବ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ଓ ଅନ୍ୟଙ୍କୁ ହସାନ୍ତୁ। ଧନ୍ୟବାଦ।